କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନପଥ।
ଆଜି ଗୋପାଳପୁର ସ୍ପୋର୍ଟ୍ସ ଆଶ୍ସୋସିଏସନ ଦ୍ୱାରା ବହୁତ ବଢ଼ିଆ ଫୁଟବଲ୍ ମ୍ୟାଚ୍ ଚାଲିଛି, ଫାଇନାଲ ଚାଲିଛି ଖୋର୍ଦ୍ଧା ଭର୍ସେସ୍ ଚିଲିକା। ସମସ୍ତ ପ୍ଲେୟର୍ସ ମାନଙ୍କୁ ମୁଁ ବେଷ୍ଟ ୱିଶେସ୍ ଜଣାଉଛି और ସମସ୍ତ ପ୍ଲେୟର୍ସ ମାନଙ୍କୁ बहुत इंथुजियाज्म एवं बहुत अच्छा से फुटबॉल खेल रहे हैं, तो अच्छा लग रहा है यहाँ आके।
ଦେଖନ୍ତୁ, ଆଜି ଗୋପାଳପୁରର ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଦିବସ ଥିଲା। ଆଜି ପ୍ରାଇଜ୍ ବିତରଣ ମଧ୍ୟ ହେଇଛି। ଆମର ବାବୁ ସିଂ, ଯିଏ ଆମର ବିଧାୟକ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟ ଗଣମାନ୍ୟ ଆମର ଗେଷ୍ଟଙ୍କର ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି। ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଖେଳର ସେ ଆୟୋଜନ କଲେ, ଯାହା ନରେନ୍ଦ୍ର ମୋଦିଙ୍କର ଇଚ୍ଛା, ଖେଲୋ ଇଣ୍ଡିଆ, ଫିଟ୍ ରହେଗା ଇଣ୍ଡିଆ, ସେ ଉଦ୍ୟମ କରିକି ଏମାନେ ସେଇ ସ୍ୱପ୍ନକୁ ପୂର୍ତ୍ତି କରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମର ବାଚସ୍ପତି ମହୋଦୟାଙ୍କୁ, ସିଏ ଏହାର ଉଦ୍ଘାଟନ ମଧ୍ୟ କରିଥିଲେ। ଏଇଭଳି ଭାବେ ଆମେ ଯୁବକମାନଙ୍କ ଭିତରେ ସ୍ପୋର୍ଟସକୁ, କ୍ରୀଡ଼ାକୁ ଆଗକୁ ବଢ଼ାଇବା ଦରକାର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ମୁଁ ଆସିଥିଲି ରଣପୁର ବ୍ଲକର ଗୋପାଳପୁର ପଡ଼ିଆକୁ ଖେଳ ମୁଖ୍ୟ ଅତିଥି ହେଇ। ବଢ଼ିଆ ଫୁଟବଲ ଖେଳ ହେଲା। ଆମେ ମଧ୍ୟ ନୟାଗଡ଼ ଜିଲ୍ଲାରେ ଚେଷ୍ଟା କରିବୁ କେମିତି ଭଲ ପିଲା ଏଠାରୁ ବାହାରନ୍ତୁ ଏବଂ ସବୁ ଜାଗାରେ କେମିତି ଭଲ ଖେଳ ହେଉ। ଧନ୍ୟବାଦ ଦେବି ଆମର ଜିଲ୍ଲା ପରିଷଦ ମେମ୍ବର ଅଭିଷେକ ପ୍ରମୁଖ ଏବଂ ଆମର ଯିଏ ମାନ୍ୟବର ବାଚସ୍ପତି ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ମୋତେ ଏଠି ଆମନ୍ତ୍ରଣ କରିଥିବାରୁ। ଜୟ ଜଗନ୍ନାଥ।
ଆଜିର ଯୁବପିଢ଼ି କ'ଣ କହିବେ ଫୁଟବଲ୍ ବିଷୟରେ?
ଫୁଟବଲ୍ ତ ନିହାତି ଖେଳିବା ଦରକାର। ମୁଁ ତ ନିଜେ ଗୋଟେ ଫୁଟବଲ୍ ଖେଳ ମିନି ଷ୍ଟାଡ଼ିୟମ୍ ଖଣ୍ଡପଡ଼ାରେ ଆୟୋଜନ କରେ, ରାଜ୍ୟସ୍ତରୀୟ ଆୟୋଜନ କରେ ଏବଂ ମୁଁ ନିଶ୍ଚିତ ଭାବରେ କହିବି, ସବୁ ଯୁବକ ବନ୍ଧୁମାନେ ଫୁଟବଲ୍ ଖେଳ ପ୍ରତି ଆସିବା, ଫୁଟବଲ୍ ଖେଳକୁ ଆସିବା ଦରକାର, ଭଲ ଫୁଟବଲ୍ ଖେଳିବା ଦରକାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଫୁଟବଲ୍ ଖେଳକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେ କହିଛନ୍ତି ମଧ୍ୟ ସବୁ ଜିଲ୍ଲା ସ୍ତରରେ କେମିତି ଭଲ ପିଲା ବାହାରି ପାରିବେ ଖେଳିବା ପାଇଁ, ତାର ମଧ୍ୟ ଗୋଟେ ଆୟୋଜନ କରିଛନ୍ତି। ଧନ୍ୟବାଦ ଦେବି ମଧ୍ୟ ଆମ ରାଜ୍ୟ ସରକାରଙ୍କୁ, ସେ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି ଖେଳ ପାଇଁ।
ଧନ୍ୟବାଦ।
ଜୟ।
ଲକ୍ଷ୍ମୀପ୍ରିୟା ତରାଇ, ଗୋପାଳପୁର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ। ଆଜି ଫାଇନାଲ ମ୍ୟାଚ୍ ଗୋପାଳପୁର ସ୍ପୋର୍ଟ୍ସ ଆଶ୍ସୋସିଏସନ ତରଫରୁ ଆୟୋଜିତ ହେଇଛି। ଆମର ଗୋପାଳପୁର ହାଇସ୍କୁଲ ଖେଳ ପଡ଼ିଆଠାରେ ଆମର ଅଛନ୍ତି ସାଂସଦ, ପୂର୍ବତନ ସାଂସଦ କନ୍ଧମାଳ ତଥା ଏଇ ବର୍ତ୍ତମାନର ସେ ମଧ୍ୟ ଏମଏଲଏ ପ୍ରାର୍ଥୀ ହେଇଥିଲେ। ଆମର ଯିଏ ରାଣୀମା ଅଛନ୍ତି ନୟାଗଡ଼ର ଏବଂ ଆମର ଜଣେ ବିଧାୟକ ଅଛନ୍ତି ବାବୁ ସିଂ ଅଛନ୍ତି ଏବଂ ଅନ୍ୟ ସବୁ ମଞ୍ଚାସୀନ ଅତିଥି ଅଛନ୍ତି। ଏବଂ ଆଜି ଖୋର୍ଦ୍ଧା ଆଉ ଚିଲିକା ଭିତରେ ମ୍ୟାଚ୍ ଚାଲିଛି। ବହୁତ ଭଲ ଭାବେ ଖେଳ ଆରମ୍ଭ ହୋଇଛି, ବହୁତ ଭଲ ଭାବେ ମଧ୍ୟ ଖେଳ ଆରମ୍ଭ ହେଉଛି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେମିତି ଏଇ ଗୋପାଳପୁରର ଭାଇଚାରା ମାଟିରେ ସେମାନେ ନିଜ ନିଜର ଦକ୍ଷତା ଦେଖି ଏଠି ଏଇ ମାଟିରୁ କୃତିତ୍ୱ ଅର୍ଜନ କରି ଯାଆନ୍ତୁ। ଆଚ୍ଛା, ମୁଁ ଯୁବପିଢ଼ିଙ୍କୁ ଏତିକି ବାର୍ତ୍ତା ଦେବି ଯେ ତାଙ୍କର ଏଇ ବୟସରେ ସେ ନିଜ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ସେ ଯେଉଁ ଲକ୍ଷ୍ୟ ସ୍ଥିର କରନ୍ତୁ, ତାକୁ କେମିତି ସେ ଲକ୍ଷ୍ୟ ସଫଳ ହେଲା ପର୍ଯ୍ୟନ୍ତ ସେ ସେମିତି ଆଗେଇ ଚାଲିଥିବେ। କେବଳ ପାଠ ପଢ଼ା ନୁହେଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଲାମାନେ ବହୁତ ଆଗକୁ ଯାଆନ୍ତୁ। ସରକାରଙ୍କୁ ମଧ୍ୟ ନିବେଦନ କରୁଛି ଏ ମିଡ଼ିଆ ମାଧ୍ୟମରେ, ତାଙ୍କ ପାଇଁ ବହୁତ ବହୁତ ସାରା ମଧ୍ୟ ସୁବିଧା ଦେଇଦିଅନ୍ତୁ, କେମିତି ଏ ଖେଳରେ ସେ ଯାଇ ବହୁତ ଆଗକୁ ବଢ଼ିବେ, ନିଜ ମାଟିର କି ନିଜ ନାଁ।
ମୁଁ ପ୍ରିୟବ୍ରତ ପ୍ରହରାଜ, ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କର ରଣପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଅଛି। ଫାଇନାଲ ମ୍ୟାଚ୍ ଆଜି ହେଇଥିଲା। ଏଥିରେ ଆମର ରାଣୀମା ଅତିଥି ଆସିଥିଲେ, ଆମର ଭୁବନେଶ୍ୱର ବିଧାୟକ ଆସିଥିଲେ, ମାନ୍ୟବର ସାଂସଦ ଏଠି ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇକି ଏ କାର୍ଯ୍ୟକ୍ରମ ସଫଳ ଭାବରେ କରିଛନ୍ତି। ଗୋପାଳପୁର ସ୍ପୋର୍ଟ୍ସ ଆସୋସିଏସନ୍ ତରଫରୁ ଏ ଯେଉଁ ସ୍ପୋର୍ଟସର ଆୟୋଜନ ହେଇଥିଲା, ଆଜି ଅନ୍ତିମ ଦିନ ବହୁତ ଲୋକଙ୍କର ସମାଗମ ହୋଇଥିଲା। ଏଠି କ୍ରୀଡ଼ାବିତମାନଙ୍କର ସମସ୍ତଙ୍କ ବହୁତ ଉତ୍ସାହ ଅଛି। ଯାହା ହଉ, ଏ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଭାବରେ କ୍ରୀଡ଼ାର ବିକାଶ ପାଇଁ ଏମାନେ ଯେଉଁମାନେ ଯୁବକମାନେ ଲାଗିଛନ୍ତି, ମୁଁ ଆନ୍ତରିକ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଯାହା ହଉ ଏ ଅଞ୍ଚଳ ପାଇଁ କେମିତି କ୍ରୀଡ଼ାର ବିକାଶ ହେବ ଏବଂ ସେଥିପାଇଁ ଯେଉଁ ଅହରହ ଉଦ୍ୟମ କରୁଛନ୍ତି, ସେମାନଙ୍କ ଭିତରେ ଯେଉଁ ଭାଇଚାରା ଅଛି, ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ଶିକ୍ଷଣୀୟ ହେବ। ଆଜି ତିଗିରିଆ ସହିତ ବାଲୁଗାଁ ଯେଉଁ ଟିମ୍ର ଦୁଇଟି ସ୍ପୋର୍ଟସ ଖେଳ ହେଲା ଏବଂ ଫାଇନାଲ୍ ଖେଳ ଆଜି ସରିଛି। ସମସ୍ତଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ଯେଉଁମାନେ ସାମ୍ବାଦିକ ବନ୍ଧୁ, ସେମାନେ ଆସି ମଧ୍ୟ ଏମାନଙ୍କୁ ଉତ୍ସାହ ଦେଇଛନ୍ତି। ଆମର ଏ ଅଞ୍ଚଳବାସୀ, କ୍ରୀଡ଼ାବିତ୍ ସମସ୍ତେ ସମାଜସେବୀ ସମସ୍ତେ ଏଠି ଯୋଗ ଦେଇଛନ୍ତି, ପିଲାମାନଙ୍କୁ ଉତ୍ସାହ ଦେଇଛନ୍ତି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ। ସେମାନେ ଯେଉଁ ଅନ୍ତର ଭଲ ପାଇବା ରଖିଛନ୍ତି, ତାଙ୍କୁ ପ୍ରଭୁ ହନୁମାନ ଆଶୀର୍ବାଦ କରନ୍ତୁ, ସେମାନେ ଆହୁରି ଆଗନ୍ତୁ, କ୍ରୀଡ଼ାର ବିକାଶ ସହିତ ଅଞ୍ଚଳ ବିକାଶ ପାଇଁ ଅହରହ କାର୍ଯ୍ୟ କରନ୍ତୁ। ଖେଳ ପଡ଼ିଆ ପାଇଁ ପିଲାଙ୍କର ବହୁତ ଆଶା ରହିଆସିଛି।
ନେଇପାରିବ।
ରଣପୁରରେ ସବୁ ଜାଗାରେ ଯେଉଁ ଖେଳର ପଡ଼ିଆର ଡେଭଲପମେଣ୍ଟ ହେଲା ବେଳେ ଗୋପାଳପୁର ହାଇସ୍କୁଲ ଆଜି ଡେଭଲପମେଣ୍ଟର ବହୁତ ଦୂରରେ ରହିଛି। ଯେଉଁ ଖେଳ ପଡ଼ିଆଟି ନିଶ୍ଚିନ୍ତ ଭାବରେ ଏଇଟା ଚିନ୍ତାର ବିଷୟ। ଏଥିପାଇଁ ମାନ୍ୟବର ବାଚସ୍ପତି ମହୋଦୟା ତାକୁ ଷ୍ଟାଡିୟମ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ନିଶ୍ଚୟ କହିଛନ୍ତି। ମାନ୍ୟ ଆମର ସାଂସଦ ମଧ୍ୟ ବାପାଙ୍କ ସହିତ ମିଶି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଡବଲ ଇଞ୍ଜିନ୍ ସରକାର ଅଛି, ବିଧାୟକ ଆଉ ଆମର MP ଦୁଇ ଜଣ ଯାକ ନିଶ୍ଚିନ୍ତ ଭାବରେ ଏଥିପାଇଁ ଧ୍ୟାନ ଦେଇ ଏ କ୍ରୀଡ଼ାର ବିକାଶ କରିବା ସହିତ ଖେଳ ପଡ଼ିଆର ବିକାଶ କରିବେ ଆଶା ଭରସା ମଧ୍ୟ ରଖୁଛୁ। ଆମେ ବି ଅନୁରୋଧ ରଖୁଛୁ।
ଜୟ ଜଗନ୍ନାଥ। ଆଜି ଗୋପାଳପୁର ସ୍ପୋର୍ଟ୍ସ ଆସୋସିଏସନର ଆଜି ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। କିନ୍ତୁ ଏଠି ଶୃଙ୍ଖଳା ସହ ପିଲାମାନେ ଯାହା ଖେଳିଲେ, ଏ ଖେଳ ମୁଁ ଯାହା ଅନୁଭବ କଲି, ବହୁତ ଭଲ ମଧ୍ୟ ଲାଗିଲା। ଏବଂ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ଅନୁଷ୍ଠାନର କେମିତି ଉତ୍ତରୋତ୍ତର ଉନ୍ନତି ହେଉ ଓ ପିଲାମାନେ ଖେଳିବାର ସୁଯୋଗ ପାଆନ୍ତୁ ଆଉ ପିଲାମାନେ ଖେଳିକି କେମିତି ଆଗକୁ ଯାଆନ୍ତୁ। ଆମେ ନିଶ୍ଚୟ ତାକୁ ପଛପଟେ ରହିକରି ସାହାଯ୍ୟ କରିବୁ। ଜୟ ଜଗନ୍ନାଥ।
ଏ ପଡ଼ିଆର କିଭଳି ଭାବରେ ବିକାଶ ହେବ ଏବଂ ଏହାକୁ କିଭଳି ଭାବରେ ମିନି ଷ୍ଟାଡିୟମ କରିବା ପାଇଁ ତ ବାଚସ୍ପତି ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଘୋଷଣା ବି କରିଛନ୍ତି। ଆପଣ ପଡ଼ିଆର କିଭଳି ଭାବରେ ବିକାଶ ହେବ ସେଥିପାଇଁ ଏଠି ଟିକେ ଘୋଷଣା କଲେ ଆମେ ଟିକେ ପିଲାମାନେ ଉପକୃତ ହେବେ ବୋଲି ଆମର ବିଶ୍ୱାସ।
ଆଉ ବଡ଼ ବାପା ତ କହିସାରିଲେଣି, ଆଉ ହେଲା ଭାଇ ଭଉଣୀ ଦି ଜଣ ମିଶିକି ଯେମିତି ହେଲେ ଷ୍ଟାଡିୟମ କରିବା। ଆଉ ଯାହା ନିର୍ଦ୍ଦେଶ ଆସିଛି ଆମେ କରିବା। ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଆମକୁ ଆଜି ସାଂସଦ ବିଧାୟକ କରିଛନ୍ତି, ବାଚସ୍ପତି ଦେଇଛନ୍ତି। ସ୍ୱାଭାବିକ ଭାବରେ ଯାହା ଆପଣଙ୍କ ନିର୍ଦ୍ଦେଶ ତାହା ଶିରୋଧାର୍ଯ୍ୟ। ଆମେ ଯେମିତି ହେଲେ ଆପଣଙ୍କ ନିର୍ଦ୍ଦେଶ ପାଳନ କରିକି ଆଗକୁ ବଢ଼ିବୁ।